ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀଙ୍କର ମାଟି କୁଟୀରର ହେଲା ନୂଆ ଚାଳ ଛପର। ଅନୁଗୁଳ ବାଜିରାଉତ ଛାତ୍ରାବାସ ପରିସରରେ ଥିବା ନୁମା ବାପିଙ୍କ ମାଟି କୁଟୀରରେ ନୂଆ ଚାଳ ଛପର କରାଯାଇଛି। ସରକାରଙ୍କ ପକ୍ଷରୁ ଝାଟି ମାଟିର କୁଟୀର ବିକଶିତ ହେବା ପୂର୍ବରୁ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ଚାଳ ଛପର କାମ ଆରମ୍ଭ ହୋଇଛି। ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଏହି ସ୍ମୃତିପୀଠକୁ ସଜାଡ଼ିବାକୁ ପାଖାପାଖି 5ରୁ 7 ଜଣ ଚାଳ ଛପର କାରିଗର ଲାଗିପଡ଼ିଛନ୍ତି। ପୁରା ଛପରକୁ ସଜାଡ଼ିବାକୁ ପ୍ରାୟ 3 ଦିନ ଲାଗିଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଉତ୍କଳ ନବଜୀବନ ମଣ୍ଡଳର କର୍ମକର୍ତ୍ତା ମୁରଲୀଧର ମୁଳିଆ କହିଛନ୍ତି, ଗତବର୍ଷ ଚାଳଘର ଛପର ହୋଇନଥିଲା। ଏବର୍ଷ ବି ଛପର ନହେଲେ ନୁମା ବାପିଙ୍କ ସ୍ମୃତିପୀଠ ପ୍ରତି ବିପଦ ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ବର୍ଷା ଋତୁ ଆସିବା ପୂର୍ବରୁ ଆଜି ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀ ଟ୍ରଷ୍ଟ ନୂଆ ଚାଳ ଛପର କରିବା ଆରମ୍ଭ କରିଛି।
କ'ଣ କରିବେ ସରକାର ସେଟା ପରେ ଦେଖାଯିବ। ଆମେ ଆଉ ତାକୁ ଅନେଇକିରି ନିଜେ ଆରି କିଛି ଅଭାବ ହେଇଛି, କେହି କାହାର ଘର ପୋଡ଼ି ଯାଇଛି, ଯେ କାହାର କ'ଣ ହେଇଛି, ସେହିପରି ତ ନିଜର ପ୍ରଥମେ ନିଜକୁ ସୁରକ୍ଷା ଦେବ। କେବେ ସରକାର ଦେବେ ବୋଲି ଅନେଇ ତ ଆଉ ଉପାସ ବସିବନି। ସେମିତି ଘର ଯାହା ହଉ ଛାମୁଣ୍ଡିଆ କରିକି ରହିବ। ସେମିତି କେଉଁଦିନ କ'ଣ କରିବେ ସରକାର ସେଟା କରିବେ ତାଙ୍କର।
କେହି ଯେତେବେଳେ ଆସିକରି ଏଇଟା ବ୍ୟବସ୍ଥା କଲେ ନାହିଁ, ତେଣୁ ବାଧ୍ୟ ହେଇକରି ପୁଣି ଟ୍ରଷ୍ଟ ମିଟିଂରେ ଏଇ କଥା ଡିସ୍କସନ୍ ହେଲା। ମାର୍ଚ୍ଚ 12 ତାରିଖରେ ଆମ ଟ୍ରଷ୍ଟ ମିଟିଂ ଥିଲା। ମିଟିଂରେ ଡିସ୍କସନ୍ ହେଲା ଏବଂ କହିଲେ ସେ କିଏ କରୁ ନ କରୁ, କେତେବେଳେ କିଏ କ'ଣ କରିବ, ପ୍ରଶାସନ କରିବ କିମ୍ବା ସରକାର କରିବେ, କିନ୍ତୁ ଟ୍ରଷ୍ଟ କରି ଆସୁଥିଲା, ବର୍ତ୍ତମାନ ଟ୍ରଷ୍ଟର ଫଣ୍ଡସରେ ଏଟାକୁ ପରିବର୍ତ୍ତନ କରିଦିଆଯାଉ। ତେଣୁ କାମ ଚାଲିଛି, ଆଉ 2 ଦିନ ଭିତରେ କାମ ସରିଯିବ।